ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆଉ କେତେ ଅବହେଳିତ ହେବ ତାଳଚେର ପୌରାଞ୍ଚଳ? କୋଇଲା ନଗରୀ ତାଳଚେର ସହର ସବୁ କ୍ଷେତ୍ରରେ ଅବ୍ୟବସ୍ଥା ଏବଂ ଅବହେଳିତ, ତାହା କାହାଠାରୁ ମଧ୍ୟ ଅଛପା ନାହିଁ। ତେବେ ଆଜି ମଧ୍ୟ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ତାଳଚେର ବାଇପାସ୍ ନିକଟରେ। ସୂଚନାଯୋଗ୍ୟ ଯେ ଦୀର୍ଘ ବର୍ଷ ହେବ ଏକ ଟ୍ରକ୍ ବାଇପାସ୍ ରାସ୍ତା ଦେଇ ଯାଇଥିବା ଡ୍ରେନ୍ ଉପରେ ମାଡ଼ି ବସିଛି। ସେଠାରେ ଲୋକମାନେ ନାନାଦି ବର୍ଜ୍ୟବସ୍ତୁ ପକାଇବା ଫଳରେ ଡ୍ରେନ୍ଟି ଜାମ୍ ହେବାକୁ ବସିଲାଣି। ଆଗକୁ ବର୍ଷା ଦିନ ଅଛି। ବର୍ଷା ଜଳ ଡ୍ରେନ୍ର ବର୍ଜ୍ୟବସ୍ତୁ ସହ ମିଶିଲେ ତାହା ଜାମ୍ ହୋଇ ଧୀରେ ଧୀରେ ବିଭିନ୍ନ ମଶାମାଛିଙ୍କ ବାସସ୍ଥଳୀ ପାଲଟିବ। ଫଳରେ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ। ଡ୍ରେନ୍ ପୂର୍ଣ୍ଣ ହୋଇଗଲା ପରେ ସେଥିରେ ଥିବା ଅପରିଷ୍କାର ପାଣି ରାସ୍ତାକୁ ଆସି ରାସ୍ତାର ଚତୁଃପାର୍ଶ୍ୱରେ ଥିବା କୋଇଲା ଗୁଣ୍ଡ ଏବଂ ଧୂଳି ସହ ମିଶି କାଦୁଅ ସୃଷ୍ଟି କରିବ। ଫଳରେ ଲୋକମାନଙ୍କ ଯାତାୟାତରେ ବାଧାପ୍ରାପ୍ତ ହେବ। ଏହି ରାସ୍ତା ଦେଇ ସାଧାରଣ ଲୋକ, ବସଷ୍ଟାଣ୍ଡ ଏବଂ ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯିବା ଆସିବା କରନ୍ତି, ଯାହାଦ୍ୱାରା ସମସ୍ତ ଲୋକେ ଅସୁବିଧାର ସମ୍ମୁଖୀନ ହେବେ। ସମସ୍ତ ସରକାରୀ କର୍ମଚାରୀ ଏବଂ ନେତା ମନ୍ତ୍ରୀ ଏହି ରାସ୍ତା ଦେଇ ଯାତାୟାତ କରନ୍ତି, କିନ୍ତୁ କାହାରି ନଜର ଏହି ରାସ୍ତା ଉପରେ ପଡ଼ୁନାହିଁ। ତେଣୁ ତାଳଚେରବାସୀଙ୍କ ପକ୍ଷରୁ ତାଳଚେର ପୌର ପରିଷଦ, ଉପଜିଲ୍ଲାପାଳ ଏବଂ 5ଟି ସରକାରଙ୍କୁ ଅନୁରୋଧ କରାଯାଉଛି କି ତୁରନ୍ତ ଏଥିପ୍ରତି ଦୃଷ୍ଟିଗୋଚର କରି ତାଳଚେରବାସୀଙ୍କ ଦୁଃଖ ଲାଘବ କଲେ ତାଳଚେରବାସୀ ଉପକୃତ ହେବେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।